ଟାଙ୍ଗୀ ଅଲେଖ ସାଧୁ ବାଞ୍ଛାନିଧି ବାବାଙ୍କ ସ୍ମୃତିଚାରଣ। ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ କୋଟସାହି ଗ୍ରାମ ପଞ୍ଚାୟତ ଟାଙ୍ଗୀରେ ଅଲେଖ ଟୁଙ୍ଗିର ବାବା ସ୍ୱର୍ଗତ ବାଞ୍ଛାନିଧି ବାବା ଦାସଙ୍କର ସ୍ମୃତିସଭା ଓ ମହିମା ଅଲେଖ ଉତ୍ସବ ମଙ୍ଗଳବାର ଅନୁଷ୍ଠିତ ହୋଇଯାଇଛି। ପ୍ରାତଃ 4:30 ବେଳେ ଅଖଣ୍ଡ ଘୃତ ବତୀ ପ୍ରଜ୍ୱଳନ ଓ ବ୍ରହ୍ମଧ୍ୱନି ସ୍ଥାପନ ସହ ସନ୍ଧ୍ୟାରେ ସଭାର ଆୟୋଜନ ହୋଇଥିଲା। ମହିମା ଧର୍ମ ସମାଜର ସଭାପତି ବାବା ଶୁକଦେବ ଦାସଙ୍କ ପୌରୋହିତ କାର୍ଯ୍ୟକ୍ରମରେ ଓଡ଼ିଶାରୁ ବହୁ ସ୍ଥାନରୁ ସାଧୁସନ୍ଥମାନେ ଯୋଗଦାନ କରିଥିଲେ। ଉକ୍ତ ଉତ୍ସବରେ ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା, ଟାଙ୍ଗୀ ସାଲେପୁର କଂଗ୍ରେସ ନେତା ସମାଜସେବୀ ହରିବନ୍ଧୁ ଶତପଥୀ, ବିଜେପି ନେତା ତଥା ସମାଜସେବୀ ହିମାଂଶୁ ମହାନ୍ତି, ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନର ଅଧ୍ୟକ୍ଷ ତ୍ରିଦେବ ବେହେରା, ପ୍ରାକ୍ତନ ସରପଞ୍ଚ ସୁବୋଧ ସାମଲ, ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦାନ କରିଥିଲେ। ପ୍ରକାଶ ଥାଉକି, ଉଭୟ କଟକ, କେନ୍ଦୁଝର ଜିଲ୍ଲାର ବହୁ ଅଞ୍ଚଳର ଭ୍ରମଣ କରି ମହିମା ଧର୍ମର ପ୍ରଚାରକ ସାଜିଥିବା ବାଞ୍ଛାନିଧି ବାବା ଗତମାସ 19 ତାରିଖରେ ଟାଙ୍ଗୀ ଅଲେଖ ଟୁଙ୍ଗିରେ ଇହଲୀଳା ତ୍ୟାଗ କରିଥିଲେ। ଶତାଧିକ ମହିମା ଧର୍ମର ଭକ୍ତ ସହଯୋଗ କରିଥିଲେ। Bureau report, Harshika media.